ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 11 ସାଧାରଣ ଗୁଣନୀୟକ ଗୁଣିତକ କନସେପ୍ଟ କ୍ଲାସ୍ଟି କରିଥିଲେ। ତ ଯେଉଁମାନେ ବି ସେ କନସେପ୍ଟ କ୍ଲାସ୍ଟି କରିନ, ଯାଇ ପ୍ରଥମେ କନସେପ୍ଟ କ୍ଲାସ୍ଟି କରିଦିଅ, ତାପରେ ଆସିକରି ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଗୁଡ଼ିକ ଆସି ଏଠି କରିବ। ହେଲା ତ ଦେଖ, ଅଭ୍ୟାସର 1 ନମ୍ବର ପ୍ରଶ୍ନ କହୁଛି, ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କର। ତାହେଲେ ଗସାଗୁ କେମିତି କ'ଣ ବାହାର କରିବ? ଗସାଗୁ ହେଉଛି କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ହେଲା, ତୁମେ କ'ଣ କରିବ? ଏଠି ଦେଇଛି 14 42। 14 42ର ଗସାଗୁ କେମିତି କ'ଣ ବାହାର କରିବ? ପ୍ରଥମେ 14ର କ'ଣ କରିବ? ଗୁଣନୀୟକ କାଢ଼ିବ। ତାହେଲେ ଗୁଣନୀୟକ ଅର୍ଥ କ'ଣ? କେଉଁ ଦୁଇଟା ସଂଖ୍ୟା ଗୁଣିଲେ 14 ହେଉଥିବ? ତାହେଲେ ଦେଖିବା ଆମେ 1ରେ ଯଦି 14 ଗୁଣିବା 14 ହେବ, ତାପରେ 2ରେ 7 ଗୁଣିଲେ 14 ହେବ। ଆଉ କିଛି ସଂଖ୍ୟା ହେଇପାରିବ କି? ଆଉ କିଛି ହେଇପାରିବ ନାହିଁ। ହେଲା, ତାହେଲେ 14ର କିଏ କିଏ ଗୁଣନୀୟକ ହେଲେ? 1 ହେଲା, 2 ହେଲା, 7 ହେଲା, 14 ହେଲା। ବୁଝିପାରିଲ? ତାପରେ ଦେଖିବା 42ର କିଏ କିଏ ଗୁଣନୀୟକ। ପ୍ରଥମେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 42 ହେବ ନା 1 42 ଗୁଣିଲେ 42 ହେବ, ତାପରେ 2ରେ 21 ଗୁଣିଲେ 42 ହେବ। ଲେଖୁଥିବ, ଖାତାରେ ଲେଖୁଥିବ, ମୁଁ କହୁଛି ଖାତାରେ ଲେଖିବ। ତାପରେ 3ରେ 14 ଗୁଣିଲେ କେତେ ହେଇଯିବ ନା 42 ହେଇଯିବ। ତାପରେ 6ରେ 7 ଗୁଣିଲେ କେତେ ହେଇଯିବ? 42 ହେଇଯିବ। ତାହେଲେ 42ର ସବୁ ଗୁଣନୀୟକ କିଏ କିଏ ହେଲେ ନା 1 ହେଲା, 2 ହେଲା, 3 ହେଲା, 6 ହେଲା, 7 ହେଲା, 14 ହେଲା, 21 ହେଲା, 42 ହେଲା। ହେଲା, ଇଏ ସବୁ ହେଲେ କ'ଣ ନା 42ର ଗୁଣନୀୟକ। ତାହେଲେ ଦେଖ, 14ର ଗୁଣନୀୟକ କିଏ କିଏ ଥିଲେ? 1, 2, 7, 14। ତାପରେ 42ର ଗୁଣନୀୟକ କିଏ କିଏ ହେଲେ? 1, 2, 3, 6, 7, 14, 21, 42। ତାହେଲେ ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ କାଢ଼ିବା। ତାହେଲେ ସବୁଠାରୁ ସାଧାରଣ ଥିବ ଆଉ ବଡ଼ ଥିବ। ତ 14ରେ ସବୁଠାରୁ ବଡ଼ କିଏ ଅଛି? 14 ଅଛି। ଆଉ 42ରେ ସାଧାରଣ 14ଟା ବି ଅଛି ଏଠି 42ର ଗୁଣନୀୟକ ମଧ୍ୟରେ। ତାହେଲେ 14 ହେଇଯିବ ଆମର କ'ଣ ଗସାଗୁ। ବୁଝିପାରିଲା? ବୁଝିପାରିଲାନି? ତାହେଲେ ଗସାଗୁ କେତେ ହେଇଗଲା? 14 ହେଲା। ହେଲା, ତୁମେ ଏଇଭଳି କ'ଣ କରିବ? 13 65, 62 93 ଆଉ 16 36 80, ଏଇ ସଂଖ୍ୟା ଗୁଡ଼ିକର କ'ଣ କରିବ? ଗସାଗୁ କାଢ଼ିବ। ବୁଝିପାରିଲା? ବୁଝିପାରିଲାନି? ଯଦି ନ ବୁଝିପାରିଥିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ 2 ନମ୍ବର କହୁଛି, ନିମ୍ନ ସଂଖ୍ୟା ଗୁଡ଼ିକର ଲସାଗୁ ନିର୍ଣ୍ଣୟ କର। ଲସାଗୁ ଅର୍ଥ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ମାନେ ଗୁଣିତକ ଅର୍ଥ କ'ଣ ନା ଆମେ ଗୋଟେ ସଂଖ୍ୟାରେ 1 ଗୁଣିବା, 2 ଗୁଣିବା, 3 ଗୁଣିବା, 4 ଗୁଣିବା, 5, ଏମିତି ଯେତେ ଗୁଣିପାରିବ, ସେ ଯେଉଁ ଫଳ ଗୁଡ଼ିକ ବାହାରିବ ସେ ଫଳ ଗୁଡ଼ିକ କ'ଣ ହେବ? ସେ ସଂଖ୍ୟାର କ'ଣ ନା ଗୁଣିତକ। ବୁଝିପାରିଲ? ବୁଝିପାରିଲନି? ଯେମିତିକି 8 10, ତାହେଲେ 8 10ରେ ଆମେ ଗୁଣିତକ ବାହାର କରିବା କେମିତି କ'ଣ? 8ରେ 1 ଗୁଣିବା, 2 ଗୁଣିବା, 3 ଗୁଣିବା, 4 ଗୁଣିବା, 5 ଗୁଣିବା, ଫଳ ସବୁ କ'ଣ କ'ଣ ଆସିବ? 1 ଗୁଣିଲେ 8 ମାନେ 8କୁ ପଣିକିଆ, 8 ଦିନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଅଷ୍ଟା 64, 8 9 72, ଏମିତି ଲେଖି ଲେଖି ଯିବ ପଳେଇ। ତାପରେ ସେଭଳିଆ ଦଶକ ପଣିକା ଟେକିବ, 10 କେ 10, 10 ଦିନ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 60, 10 ସତା 70, ଏମିତି କ'ଣ କରିବ? ଦଶକ ପଣିକା ଲେଖିଲ। ସେ କହୁଛି ଲସାଗୁ ବାହାର କରିବା ପାଇଁ, ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ସବୁଠାରୁ ଛୋଟ ସାଧାରଣ ଗୁଣିତକ କିଏ? ଦେଖ, ମାନେ 8ରେ ଥିବ ଆଉ 10ରେ ଥିବ, ସବୁଠାରୁ ଛୋଟ କିଏ ହେଉଛି ନା 8ରେ ଆମର 40 ଆସୁଛି, 10ରେ ଆସୁଛି 40। ତାହେଲେ 40 ରହୁଛି ସାଧାରଣ, ତେଣୁକରି 8 10ର ଲସାଗୁ କେତେ ହେଇଯିବ? 40। ବୁଝିପାରିଲ? ବୁଝିପାରିଲନି? ତ ଆମର 2 ନମ୍ବର ସରିଲା। ଏଇଭଳି ଭାବରେ କ'ଣ କରିବ? ଖ ନମ୍ବର କରିବ, ଗ ନମ୍ବର କରିବ, ଘ ନମ୍ବର ମଧ୍ୟ କରିବ। ହେଲା, ତାପରେ ଦେଖ 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି ତିନିଟା ମାଠିଆ ଅଛି, 30 ଲିଟର ଗୋଟେ ମାଠିଆ ଅଛି, 40 ଲିଟର ଅଛି, 50 ଲିଟର ଅଛି। ସେ କହୁଛି ଅତି ବେଶୀରେ କେତେ ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇପାରିବ? ମନ ଦେଇକି ଭଲ ଭାବରେ ଶୁଣ କ'ଣ କହୁଛି। କହୁଛି ଅତି ବେଶୀରେ କେତେ ଲିଟର ମାପର ଡବା, କେତେ ଲିଟର ମାପର ଡବା ଆଣିଲେ ତିନିଟା ଯେଉଁ କଳସୀ ଭିତରେ ଯେଉଁ ପାଣି ଅଛି ସେ ପୂର୍ଣ୍ଣ ରୂପରେ, ସମ୍ପୂର୍ଣ୍ଣ ରୂପରେ ମପାଯାଇପାରିବ, ଆଉ କିଛି ବି ବଳିବ ନାହିଁ। ତାହେଲେ ଆମେ କ'ଣ କରିବା? 30, 40, 50ର କ'ଣ କରିବା ନା ଆମେ ଏଠି ଗସାଗୁ ବାହାର କରିବା। ଗସାଗୁ କେମିତି କ'ଣ ବାହାର କରିବ? ଗସାଗୁର ଅର୍ଥ ହେଉଛି କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ 30ର ଗୁଣନୀୟକ ବାହାର କରିବ, 40ର ଗୁଣନୀୟକ ବାହାର କରିବ, 50ର ଗୁଣନୀୟକ ବାହାର କରିବ। ବାହାର କରିସାରିବା ପରେ ଦେଖିବ କେଉଁ ମାନେ ଯେଉଁ ସଂଖ୍ୟାଟା ନେବ ଗରିଷ୍ଠ ସାଧାରଣ ଗୁଣନୀୟକ, ମାନେ ଗସାଗୁ ନେବ, ହେଲା, ମାନେ ତିନିଟା ସଂଖ୍ୟା ଭିତରେ ଥିବ ତାର। ଯେମିତିକି ମନେକର 30ର ତୁମେ କ'ଣ କରିବ ନା ଯେଉଁ ଗୁଣନୀୟକ ତୁମେ ବାହାର କରିବ। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 30 ହେବ ନା 1ରେ 30 ଗୁଣିଲେ 30 ହେବ, 2ରେ 15 ଗୁଣିଲେ 30 ହେବ, 3ରେ 10 ଗୁଣିଲେ 30 ହେବ, ଆଉ କିଛି ହେବନି ଏତିକି।
ତାହେଲେ 30ର ଗୁଣନୀୟକ କିଏ କିଏ ହେଲେ? 1 ହେଲା, 2 ହେଲା, 3 ହେଲା, 10, 15, 30। ଏତିକି ହେଲା ଆମର 6ଟି ହେଲା କ'ଣ 30ର ଗୁଣନୀୟକ। ସେଇଭଳି ଭାବରେ 40ର ଗୁଣନୀୟକ କିଏ କିଏ ହେଇଯିବେ ନା କେଉଁ ଦୁଇଟା ସଂଖ୍ୟା ଗୁଣିଲେ 40 ହେବ? 1ରେ 40 ଗୁଣିଲେ 40 ହେବ, 2ରେ 20 ଗୁଣିଲେ 40 ହେବ, 4ରେ 10 ଗୁଣିଲେ 40 ହେବ, 5ରେ 8 ଗୁଣିଲେ 40 ହେବ। ତାହେଲେ 40ର ସବୁ ଗୁଣନୀୟକ କିଏ କିଏ ହେଲେ? 1, 2, 4, 5, 8, 10, 20, 40। ଏଗୁଡ଼ା ସବୁ ହେଲେ କ'ଣ ନା 40ର ଗୋଟିଏ ଗୋଟିଏ ଗୁଣନୀୟକ। ତାପରେ 50ର ଗୁଣନୀୟକ ବାହାର କରିବା। କେଉଁ ଦୁଇଟା ସଂଖ୍ୟା ଗୁଣିଲେ 50 ହେବ? 1ରେ 50 ଗୁଣିଲେ 50 ହେବ, 2ରେ 25 ଗୁଣିଲେ 50 ହେବ, 5ରେ 10 ଗୁଣିଲେ 50 ହେବ। ହେଲା, ତାହେଲେ 50ର ଗୁଣନୀୟକ କିଏ କିଏ ହେଲେ ନା 1, 2, 5, 10, 50। ଆମର ଏଇ 5ଟା ବାହାରିଲା କ'ଣ ନା 5ର ଗୁଣନୀୟକ ବାହାରିଲା। ତାହେଲେ ଆମକୁ ଏଇଖିଣା କ'ଣ କରିବାକୁ ପଡ଼ିବ? ଗରିଷ୍ଠ ସାଧାରଣ ଗୁଣନୀୟକ କାଢ଼ିବାକୁ ପଡ଼ିବ, ମାନେ ଗସାଗୁ, ଯେଉଁଟାକି ବଡ଼ ହେଇଥିବ ଏବଂ ସାଧାରଣ ହେଇଥିବ ସବୁ ସଂଖ୍ୟା ମଧ୍ୟରେ। ତାହେଲେ କିଏ ସେ ସଂଖ୍ୟାଟି ନା 10। ଦେଖ, ସବୁଥିରେ 10 ଅଛି ଏବଂ ବଡ଼ ମଧ୍ୟ 10। ବୁଝିପାରିଲ ବୁଝିପାରିଲନି? ତାହେଲେ 10 ହେଇଗଲା କ'ଣ ନା ଗସାଗୁ। ତାହେଲେ ତୁମେ ଯଦି କ'ଣ କରିବ, 10 ଲିଟର ମାପର ଡବା ଆଣିବ, ତାହେଲେ ଏ ଯେଉଁ ତିନିଟା 30 ଲିଟର, 40 ଲିଟର, 50 ଲିଟର ଯେଉଁ ପାଣି ଭରିକି ଅଛି କଳସୀ ଭିତରେ, ସେ ସମ୍ପୂର୍ଣ୍ଣ ରୂପରେ ମପା ଯାଇପାରିବ। ହେଲା, ବୁଝିପାରିଲା ବୁଝିପାରିଲାନି? ତାପରେ ଦେଖ 4 ନମ୍ବର କ'ଣ କହୁଛି। 4 ନମ୍ବର ଦେଖ, ଉପରେ ଆମକୁ ଦୁଇଟା ଲମ୍ବା ଲମ୍ବା ବାଉଁଶ ଦେଇଛି, ଗୋଟା 12 ମିଟର, ଗୋଟା 9 ମିଟର। ତଳେ କହୁଛି, ତଳେ ଦିଆଯାଇଥିବା 6ଟି ଛୋଟ ବାଉଁଶ ଖଣ୍ଡ ମଧ୍ୟରୁ ସବୁଠାରୁ ବଡ଼ ବାଉଁଶ ଖଣ୍ଡଟିକୁ ବାଛ, ଯାହାଦ୍ୱାରା ଉପରେ ଥିବା ଉଭୟ ବାଉଁଶକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। ତାହେଲେ ଏଠି ମଧ୍ୟ ଗସାଗୁ କାଢ଼ିବା। ସବୁଠାରୁ ବଡ଼ ବାଉଁଶ ଖଣ୍ଡ କହିଛି, ତାହେଲେ ଆମେ କ'ଣ କରିବା? 12 ଆଉ 9ର ଗସାଗୁ କାଢ଼ିଦେବ। ସେଇଭଳି ଭାବରେ ଗରିଷ୍ଠ ସାଧାରଣ ଗୁଣନୀୟକ 12 ଗୁଣନୀୟକ କାଢ଼ିବ, 9ର ଗୁଣନୀୟକ କାଢ଼ିବ। ଯେଉଁ ଗରିଷ୍ଠ ସାଧାରଣଟା ଉଭୟ ସଂଖ୍ୟାରେ ଥିବ, ମାନେ 12 ଥିବ 9ରେ ଥିବ, ତ ସେଇଟା ଆମର ଗସାଗୁ। ବୁଝିପାରିଲ ବୁଝିପାରିଲନି? ହେଲା, ଏଇଟା କେତେ ହେଇଯିବ ଦେଖିବା ଆମେ। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 12 ହେବ? ପ୍ରଥମେ ଆସିବ କି 1 ଗୁଣନ 12, ତାପରେ 2 ଗୁଣନ 6, ତାପରେ 3 ଗୁଣନ 4। ଆଉ ହେଇପାରିବ? ତାହେଲେ କିଏ କିଏ ହେଲେ? 1, 2, 3, 4, 6, 12 ହେଲା, 12 ଗୋଟେ ଗୋଟେ ଗୁଣନୀୟକ। ତାପରେ ଆମେ 9ର ଦେଖିବା, କେଉଁ ଦୁଇଟା ସଂଖ୍ୟା ଗୁଣିଲେ 9 ହେବ? 1ରେ 9 ଗୁଣିଲେ 9 ହେବ, ତାପରେ 3ରେ 3 ଗୁଣିଲେ 9 ହେବ, ଆଉ କିଛି ହେବନି। ତାହେଲେ କିଏ କିଏ ହେଲେ? 1, 3, 9, ଏ ତିନିଟା ହେଲା। ତାହେଲେ ଦେଖ, ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ମାନେ ଉଭୟ ସଂଖ୍ୟା ଥିବ ବଡ଼। ତାହେଲେ 9ର ସବୁଠାରୁ ବଡ଼ ହେଉଛି କିଏ? 3 ହେଉଛି, ମାନେ ଉଭୟର ଥିବ, ଆ ଦେହରେ 3 ଅଛି, ଆ ଦେହରେ ମଧ୍ୟ 3 ଅଛି, ତେଣୁକରି 3 ହେଇଯିବ କ'ଣ ଉତ୍ତର। ତାହେଲେ 3 ମିଟର ବାଉଁଶଟାକୁ ନେଲେ ଏ 12 ମିଟର ଆଉ 9 ମିଟରକୁ ସମ୍ପୂର୍ଣ୍ଣ ରୂପରେ ମପାଯାଇପାରିବ। ବୁଝିପାରିଲ ବୁଝିପାରିଲନି? ତ ଏଇଟା ଥିଲା ଆମର ପାଠ ନମ୍ବର 11, ସାଧାରଣ ଗୁଣନୀୟକ ଗୁଣିତକର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନକୁ ଆମେ ଭଲ ଭାବରେ ଆଲୋଚନା କଲେ। ଯଦି ଇଏ ବିଷୟରେ ତୁମର କିଛି ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।